ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ବାପି, ଆମର ଏଇ ରଞ୍ଜୁ ପରି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜି ପ୍ରଥମ ଥର ମୁଁ ଭିଡ଼ିଓ ବନାଉଛି ଏଇ ଚ୍ୟାନେଲ୍ରେ, କାହିଁକି ନା ଏଠି ଦେଖନ୍ତୁ ପଛରେ ରଞ୍ଜୁ। ତ ସେ ବାରମ୍ବାର ମୋତେ କୁହେ, ତୁମେ ଭିଡ଼ିଓ ବନଉନ, ଭିଡ଼ିଓ ବନଉନ କାହିଁକି? ତ ଆକ୍ଚୁଆଲି କ'ଣ, ମୋତେ ସମୟ ମିଳେନି। ଏଠି ଆମେ ବାହାରେ ଅଛୁ, କାମ କରୁଛୁ, ସେ ସମୟ ମିଳେ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ସିଏ ବି କାମ କରନ୍ତି, ସେ କାମ ଭିତରେ ସେ ସମୟ ବାହାର କରିକି ଭିଡ଼ିଓ ବନାନ୍ତି। ଆଉ ଆମର ଏଇ ପରିମାକୁ ହାଇ କରିଦେ। ସେ ନିଜେ ଭିଡ଼ିଓ ବନାନ୍ତି, ତାଙ୍କୁ ଶିଖାନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ଆସିଛି ଆଉ ଏଇ ପରିମାଙ୍କର, ଆମ ପରୀର, ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ସେ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆଣିବ। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି। ଆଜି ଆମେ ତ ଘରେ ନାହୁଁ, ଏଇଠି ବାହାରେ ଅଛୁ। ଏଇଠି କ'ଣ କାମ, କେମିତି କ'ଣ କରୁଛେ, ଏଇସବୁ କାମ ଦେଖେଇବା। ଆଉ ଭିଡ଼ିଓ ଶେଷରେ ମୁଁ କହିବି ଆପଣମାନଙ୍କୁ ଆମେ କେତେ ପଇସା ଏଠି ଆଜି ଇନକମ୍, ମାସକୁ କେତେ ଇନକମ୍ କରୁଛେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ସ ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ଯେଉଁ ମେସିନ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା କରିନେଉଛି ଯାହାକି ଭଲ ଭାବରେ ଦେଖାଯିବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମେସିନ୍ ଆଉ ଏଇଠି ଗୋଟେ ମେସିନ୍। ଏଇ ମେସିନ୍ଟାରେ ମୁଁ କାମ କରେ। ଆମ ପରିମାଣ ଛିଡ଼ା ହେଇଯାଏ। ଏଇଟାରେ ରଞ୍ଜୁ କାମ କରନ୍ତି। ଇଏ ବିନା ଇଲେକ୍ଟ୍ରିରେ ମେସିନ୍, କୌଣସି ଇଲେକ୍ଟ୍ରିକ୍ ମେସିନ୍ ଲାଗିନି, ମୋଟର ଲାଗିନାହିଁ, କେବଳ ହାତରେ ବୁଲେଇଲେ ହିଁ ଚାଲିବ ଇଏ। ତ ଏ ମେସିନ୍ ହେଉଛି ଆମର ଏ ମାଟି ଦୀପ ତିଆରି କରିବା ପାଇଁ। ଏଥିରେ ହିଁ ଦୀପ ତିଆରି କରାଯାଏ। ତ ଦୀପ ତିଆରି କରିବା ପାଇଁ ପ୍ରଥମେ ଏଇ ମାଟି ୟାକୁ ମିକ୍ସିଂ କରିବାକୁ ପଡ଼େ କିଛି। ଏଇ ଯେଉଁ ଆମର ଏଇ ମାଟି, ସେଇ ମାଟିକୁ ଗ୍ରାଇଣ୍ଡିଙ୍ଗ କରିକି ଆସିକି ଅଛି, ବୋରାରେ ଭର୍ତ୍ତି କରାହେଇକି ଅଛି। ତ ତାକୁ ମିକ୍ସିଂ କରିକି ଏଠି ରଖାହେଇଛି। ଦେଖନ୍ତୁ, ଏଇଭଳିଆ ସବୁ ମାଟିକି ୟାକୁ ମିକ୍ସିଂ କରି ରଖାଯାଇଛି। ପୁରା ଶୁଖିଲା ଟାଇପ୍ରେ ଦେଖିପାରୁଥିବେ, ବେଶୀ ଓଦା ନୁହେଁ। ତ ଏଇଠି ଆପଣମାନଙ୍କୁ ଦେଖେଇବ ରଞ୍ଜୁ। ଏଇଠି ଗୋଟେ ମେସିନ୍ ଅଛି, ଦୀପ ତିଆରି କରିକି ଦେଖେଇବ। ଏଇଠି ଦେଖ କେମିତି ତିଆରି ହେଉଛି ଦେଖ। ଏଇଟା ଗୋଟେ ଛୋଟ ଦୀପ। କେବଳ ହାତରେ ବୁଲେଇଲେ ହିଁ ମେସିନ୍ ଚାଲିବ। ଏଥିରେ ଇଲେକ୍ଟ୍ରିକ୍ ମୋଟର ମେସିନ୍ କୌଣସି ଲାଗିନାହିଁ। ଏଇଟା ଗୋଟେ ଛୋଟ ଦୀପ। ଏ ଦେଖନ୍ତୁ ଦୀପ। ଏଇଭଳିଆ ତିଆରି କରିକି ୟାକୁ ଖରାରେ ଶୁଖାଇବା ପାଇଁ ପଡ଼େ। ଏଇ ଯେଉଁ ଏଇଠି ଦେଖନ୍ତୁ, ଏଇଠି ବାହାରେ ଖରାରେ ବସିଛି ରଞ୍ଜୁ। ସକାଳେ ଏଗୁଡ଼ା ସବୁ ତିଆରି କରିଥିଲା। ଏଇଠି ଯେଉଁ ବସିଛି ଦେଖ ଖରାରେ। ଏଠି ବହୁତ ଲୋକ ବି କାମ କରୁଛନ୍ତି, ଜଣେ ଅଧେ। ଏଇଠି ଦେଖିପାରୁଥିବେ କେତେ ଲୋକ କାମ କରୁଛନ୍ତି, ଖରାରେ ସବୁ ପିସ୍ ଶୁଖାଉଛନ୍ତି। ଏଇ କମ୍ପାନୀ ବି ଗୋଟେ ନୁହେଁ, ବହୁତ ସାରା କମ୍ପାନୀ ଅଛି। ଆଉ ଏଠି ପ୍ରାୟତଃ ଏ ବାଲେଶ୍ୱର ହିଁ ଅଛନ୍ତି ସବୁ, ପ୍ରାୟ ବାଲେଶ୍ୱର ଲୋକ ହିଁ ଏଠି ପ୍ରାୟ କାମ କରନ୍ତି। ଆଉ ଏଇଭଳିଆ ସବୁ ଖରାରେ ଶୁଖେଇଲା ପରେ ୟାକୁ ଉଠିକି ରଖିତେ ହୁଏ ଘରେ। ଏଇଠିକା ଲୋକାଲ ଲୋକ କିଛି ଅଛନ୍ତି, ଏମିତି ଶୁଖେଇକି ସବୁ ଏଠି ଢାଳିକି ରଖାହେଇଛି। ଏମାନେ ଏଇ ଯେଉଁ ସାଇଡ଼୍ରେ କିଛି କିଛି ରହିଛି, ତାକୁ ଫିନିସିଂ କରି ଏଇ କାଠର ପେଟି ସବୁ ତିଆରି ହେଇଛି, ପେଟିରେ ସବୁ ଭର୍ତ୍ତି କରିବା। ଇଏ ରେଡ଼ି ହେଇଗଲା, ବର୍ତ୍ତମାନ ପୋଡ଼ିବା ପାଇଁ ରେଡ଼ି ହେଇଗଲା। ୟାର ଅଛି ଗୋଟେ ଭାଟି ଅଛି, ଯାହାକୁ ଇଏ ମାନେ କିଲନ କୁହନ୍ତି, ସେଇଠି ଯିବ, ସେଇଠି ପୋଡ଼ାଯିବ ୟାକୁ। ଦେଖିଲେ, ଏଇ ଯେଉଁ ପେଟିରେ ଭର୍ତ୍ତି ହେଇଛି, ଇଏ ପୋଡ଼ିବା ପାଇଁ ରେଡ଼ି ହେଇଯିବ। ଆକ୍ଚୁଆଲି ଆମର ସେପଟେ ଯେଉଁ ଭାଟି ଅଛି, ଇଟା ଭାଟି ଅଛି, କୋଇଲା ସାହାଯ୍ୟରେ ଇଟା ପୋଡ଼ା। ଏଠି ସେମିତି ନୁହେଁ, ଏଠି ମେସିନ୍ ଆଉ ଇଲେକ୍ଟ୍ରିକ୍ ସାହାଯ୍ୟରେ ପୋଡ଼ାଯାଏ ଏସବୁ ଦୀପ। ତ କାମ ତ ଦେଖିଲେ, ବର୍ତ୍ତମାନ ଆପଣଙ୍କୁ ମୁଁ କହିବି ଏଇ ଯେଉଁ କାମରେ ମାସକୁ କେତେ ପଇସା ଇନକମ୍ ହେଉଛି। ତ କେତେ ପଇସା କ'ଣ ଇନକମ୍ ହେଉଛି, ରଞ୍ଜୁ ଆପଣମାନଙ୍କୁ କହିବ।
ଏଇଟା ହେଉଛି ଆମର ଠିକାରେ କାମ। ଆଉ ଯେତେ କରିପାରିବେ ସେତେ ପଇସା ହିଁ ହେବ। ତଥାପି ଆଭାରେଜ୍ ଆମେ କେଉଁ ମାସ ବି 30,000, କେଉଁ ମାସ ବି 28,000, କେଉଁ ମାସ ବି 32,000 ଏମିତି ଉଠାଉଛେ। ଆଉ ଯେ ମାସ ଅଧିକ କାମ କରିପାରିବେ ସେ ସେତେ ହିଁ ପଇସା ହିଁ ହେବ। ଆଉ
ଏଇଭଳିଆ କାମ କେଉଁ ମାସ 30,000, 32,000, କେଉଁ ମାସ ବି 25,000, ଏମିତି କାମ ହୁଏ। ଠିକାରେ କାମ, ଯେତେ କାମ କରିପାରିଲେ ସେତେ ପଇସା। ତ ଆପଣମାନେ ତ ଜାଣିଲେ କାମ ଆଉ କେତେ ପଇସା ମାସକୁ ଇନକମ୍ ହେଉଛି। ଯଦି କେହି ଭାଇ କାମ କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ଅଛି, ସେଠୁ ଯାଇକି ମୋତେ ଯୋଗାଯୋଗ କରିପାରିବେ। ଦେଲେ ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ, କେଉଁଠି ଯିବେ ଆସିବେ, କ'ଣ କରିବେ, ମୁଁ ସବୁ ଫୋନ୍ରେ କହିଦେବି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।